ହ୍ୟାଲୋ ସାଙ୍ଗମାନେ ବା ଅଷ୍ଟମ ଶ୍ରେଣୀର ପିଲାମାନେ, ମୁଁ ଆପଣମାନଙ୍କ ପାଇଁ କ'ଣ କରିଛି ନା ଅଷ୍ଟମ ଶ୍ରେଣୀର 2025 ଆଉ 26 ମସିହାର ଯେଉଁ ପ୍ରଥମ ସମାପ୍ତି ସୂଚକ, ଯାହାକୁ କୁହାଯାଏ SA 1 ବା ସମେଟିଭ୍ ଆସେସମେଣ୍ଟ 1ର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ବା ଇଂଲିଶ କୋଶ୍ଚିନ୍ ପେପର୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଦେଇଛି, ବୁଝିପାରିଲେ? ଆକୁ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଦେଖିବାକୁ ମିଳିବ କୋଶ୍ଚିନ୍ ଗୁଡ଼ିକ। ଏବଂ ଏଥିରେ ଟାଇମ୍ ଆପଣମାନଙ୍କର ରହୁଛି 2 ଘଣ୍ଟା ଏବଂ ଫୁଲ୍ ମାର୍କ ରହୁଛି ଆପଣମାନଙ୍କର କେତେ ମାର୍କ? 50 ମାର୍କର ଏକ୍ଜାମ୍। ଏବଂ ଆପଣମାନଙ୍କର ନେମ୍ ଏଠି ଲେଖିବେ, ହେଲା। ଏଠି ରୋଲ୍ ନମ୍ବର ଲେଖିବେ। ଏଠି ଆପଣମାନଙ୍କୁ କ'ଣ ଲେଖିବାକୁ ପଡ଼ିବ? ସ୍କୁଲ ନେମ୍। ଆଉ ଏଠି କ'ଣ ଲେଖିବାକୁ ପଡ଼ିବ? ରୋଲ୍ ନମ୍ବର ଲେଖିବାକୁ ପଡ଼ିବ, ବୁଝିପାରିଲେ? ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର କୋଶ୍ଚିନ୍ ପେପର୍ ଗୁଡ଼ିକ ଆମେ କ'ଣ କରିବା? ଆଲୋଚନା କରିବା ବା ଡିସ୍କସନ୍ କରିବା। ଦେଖନ୍ତୁ, ଏଠି ପ୍ୟାସେଜ୍ ଦେଇଛି। ଏ ପ୍ୟାସେଜ୍ର ପାଞ୍ଚଟା କୋଶ୍ଚିନ୍ ଦେଇଛି। ଏ ପାଞ୍ଚଟା କୋଶ୍ଚିନ୍କୁ ଆମମାନଙ୍କୁ ବା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆନ୍ସର୍ ଲେଖିବାକୁ ପଡ଼ିବ। ମୁଁ ଏଥିରେ ଆପଣମାନଙ୍କର କ'ଣ କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିଦେଉଛି ଏବଂ ଆନ୍ସର୍ ଗୁଡ଼ିକ ଅନ୍ୟ ଏକ ଭିଡ଼ିଓରେ ଆଣିଦେବି, ଆପଣ ଦେଖିବେ। ସମସ୍ତେ ଚ୍ୟାନେଲକୁ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହୁଏ, ଅପଲୋଡ଼ ହେବ ବା ହେଉଛି। ଆପଣମାନେ ଶୀଘ୍ର ଦେଖିଦିଅନ୍ତୁ, ବୁଝିପାରିଲେ? ଦେଖନ୍ତୁ କ'ଣ ଦେଇଛି question. The Amazon River is located in South Africa. It is the second longest river in the world. The Nile River is the longest. The Amazon River is the 3980 miles long. Its basin covered more than half of South America. In 1541, Spanish explorer Francisco de Orellana gave the rivers its name. The was the first European travel the entire length. ଦେଖନ୍ତୁ, ଏଥିରେ କିଛିଟା କୋଶ୍ଚିନ୍ ଦେଇଛି ଆଉ ଉପରେ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, Where is the Amazon River located? Second question ହେଲା, It is the name of the longest river in the world. Third number question ଦେଲା ଆପଣମାନଙ୍କର, How long is the Amazon River? ତାପରେ କୋଶ୍ଚିନ୍ ଦେଲା, Who travel the entire length of the Amazon in 1541? ଓଡ଼ିଆରେ କହିଲେ ହେଲା। ତାପରେ କହିଲା, How much South America does the Amazon River basin covered? ଯିବା, ଦୁଇ ନମ୍ବର କୋଶ୍ଚିନ୍ କ'ଣ ଦେଲା ଆପଣମାନଙ୍କୁ? ଦୁଇ ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଦୁଇ ନମ୍ବର ଦେଇଛି, Correct alternative and complete the sentence. This the thief stole dash from a man in the topic Ali made impossible and possible. ଆର କିଛିଟା ଦେଇଛି option, watch, purse, gold ornaments, bike ଦେଇଛି। ବିରେ ଦେଇଛି, The rainbow builds a roads from dash to sky, rivers, trees and earth ଦେଇଛି। ତିନି ନମ୍ବର ବା ଥାର୍ଡ଼ ନମ୍ବର ବା ସି ନମ୍ବର କ'ଣ କହିଲା ନା, ସି ନମ୍ବର କୋଶ୍ଚିନ୍ କହିଲା, The mongoose eat dash. D number କହିଲା, A bamboo with seven eyes in the dash. ଇରେ କହିଲା, Dash was the king of God. ତାର ସବୁ ଅପସନ୍ ଗୁଡ଼ିକ ଏଇଠି ଦେଇଦେଇଛି, କୋଶ୍ଚିନ୍ ଗୁଡ଼ିକ ଅପସନ୍ ଗୁଡ଼ିକ ଦେଇଦେଇଛି। ଆପଣମାନେ କ'ଣ କରିବେ ନା, ଏ ଅପସନ୍ ଗୁଡ଼ିକରେ ଆପଣମାନଙ୍କର ଆନ୍ସର୍ ଖୋଜିକି ଲେଖିଦେବେ, ବୁଝିପାରିଲେ? ତାପରେ ଯିବ ଏ ନମ୍ବର କୋଶ୍ଚିନ୍ ବା ତିନି ନମ୍ବର କୋଶ୍ଚିନ୍ କ'ଣ କହୁଛି। ତିନି ନମ୍ବର କୋଶ୍ଚିନ୍ କହିଲା, Read the poem and answer the question given below. ଦେଇଛି, Autumn is the time of year was change start to happen here. The day grows short, it's cold outside, the birds fly south in squirrels hides. The leaves fall off all the trees. The garden found begins to freeze. Another summer left behind.
It's winter soon, but I don't mind, for autumn is the time so when I begin to dreams of pumpkin pie. ଏଇ କୋଶ୍ଚିନ୍ ତାର ଗୋଟେ ଦେଇଦେଲା କବିତାଟିଏ, ତାର କିଛିଟା କୋଶ୍ଚିନ୍ ଦେଇଛି। ହ୍ୱାଏ ଦେଇଛି, "Where do the birds fly?" ବିରେ କହିଲା, "Which animal hide in autumn?" ତାପରେ ସିରେ କହିଲା କ'ଣ ନା, "What happened to garden faun?" ଡିରେ କହିଲା, "What falls off the trees?" ଇରେ କହିଲା କ'ଣ ନା, ଇ କୋଶ୍ଚିନ୍ରେ କହିଲା, "What does the author dream about?" ବୁଝିପାରିଲେ? ତାପରେ ଯିବା 4 ନମ୍ବର କୋଶ୍ଚିନ୍ କ'ଣ କହୁଛି। 4 ନମ୍ବର କହିଲା, Why was the lawyer not happy? Who did the scold? ତାପରେ ବି ନମ୍ବରକୁ ଯିବା। ବି ନମ୍ବର କ'ଣ କହିଲା? What is the rainbow composed to? How many colors are there in the rainbow? ତାପରେ ସି ନମ୍ବର କହିଲା, "Where do mongoose lives?" ଡିରେ କହିଲା, "What riddle did Buddhu Hadam ask the children finally?" ତାପରେ କହିଲା, "What is the most important thing in the Olympic Game according to Coubertin?" ତାପରେ ଯିବା ହାରି ଏଫ୍ ନମ୍ବର କ'ଣ କହୁଛି। ଏଫ୍ ନମ୍ବର କହିଲା, "What should do you when you want to cross the road?" 5 number କହିଲା, 5 ନମ୍ବର ଦେଇଛି ଗୋଟେ, fill in the blank, choosing the right words from the basket ଦେଇଛି। ୱାନ୍ there ଦେଲା, ଷ୍ଟାର୍ଟ ହେଲା, "On their way they saw three persons dash and a 55 dash standing nearby. Their dash was on how to dash two camel them dash them." ତାର ଏଇ ଦୁଇ ଚାରି ଭିତରେ ଆନ୍ସର୍ ଖୋଜିକି ଆପଣମାନେ ଏଗୁଡ଼ାକ କ'ଣ କରିବେ, ଫିଲ୍ଅପ୍ କରିବେ। ତାପରେ 6 ନମ୍ବର କହିଲା କ'ଣ, 10 ସେଣ୍ଟେନ୍ସ ଲେଖିବାକୁ ପଡ଼ିବ ଆପଣମାନଙ୍କୁ ବେଷ୍ଟ ଫ୍ରେଣ୍ଡ ବିଷୟରେ, ନହେଲେ କ'ଣ your daily life ବିଷୟରେ। 10ଟା ଲେଖିଲେ ଆପଣମାନଙ୍କୁ 5 ମାର୍କ ମିଳିଯିବ। ତାପରେ କଲମ୍ ଦେଇଛି, "Match the words in column A and having link in column B." Column ଏରେ ଦେଇଛି hard, deep, good, strong, heavy ଦେଇଛି, lavish and railings and travel and advice, work ଦେଇଛି। 8 ନମ୍ବର କହିଲା କ'ଣ, Where the opposite words କ'ଣ କହିଲା ନା, "Write the opposite words accident" ଲେଖିବ, ଅପୋଜିଟ୍ ୱାର୍ଡ଼ କ'ଣ। ବିରେ କହିଲା, "Write the second forms past of the verb କ୍ରାଏର କ'ଣ ହେବ। ତାରେ "Write the my rhyming words of heaven" ଲେଖିବାକୁ ଦେଇଛି। "Make the sentence using the words has noun." Noun ଗଡ଼ର ଦେଇଛି ଜିଓଡ଼। ତାପରେ ଦେଇଛି, "Put the letter right and order and schema theme ଟା। ତାପରେ ଦେଇଛି, "He bought two tins dash petrols." ଏଗୁଡ଼ା ଦେଇଛି, ଆପଣମାନେ ଲେଖିବେ ହେଲା। ଏ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର୍ ଆପଣମାନେ ଲେଖିବେ। He hears his friends cry. ତାପରେ ଦେଇଛି, "Find two new words hiding in the words and servant." ଏଇଠି କ୍ୱେଶ୍ଚିନ୍ ଗୁଡ଼ିକ ଶେଷ ହେଇଯାଇଛି ଆପଣମାନଙ୍କର। ଆପଣମାନେ ସମସ୍ତେ କ'ଣ କରିବେ ନା, ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିକି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଏବଂ ଆଉ ଥରେ କହିଦେଉଛି, ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କ୍ୱେଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେଉଛି, ଆପଣମାନେ ଦେଖିବେ ଏବଂ ସେଥିପାଇଁ ଚ୍ୟାନେଲଟିକୁ ସମସ୍ତେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏଇ ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଏଲ୍ କ୍ୱେଶ୍ଚିନ୍ ଗୁଡ଼ିକ ଅପଲୋଡ଼ ହେଉଛି, ବୁଝିପାରିଲେ? ଯଦି ଆପଣମାନଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ିକର, ବୁଝିପାରିଲେ, ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦରକାର, ମୁଁ କ'ଣ କରିବି ନା ଏ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କ'ଣ କରିବି ନା ଅପଲୋଡ଼ କରିବି, ଆପଣମାନେ ଦେଖିଦେଇ ପାରିବେ। ଏବଂ କ'ଣ କରିବେ ନା, ଏଇ ଯେଉଁ ପ୍ୟାସେଜ୍ ଦେଇଛି, ଏଇ ପ୍ୟାସେଜ୍ ଭିତରୁ ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ତିଆରି ହେଉଛି ଏବଂ ଏଇ ପ୍ୟାସେଜ୍କୁ ଦେଖିକି ମଧ୍ୟ ଆପଣମାନେ କ'ଣ କରିବେ ଆନ୍ସର୍ ଗୁଡ଼ିକ ସଠିକ୍ ଭାବରେ କରିବେ। ଏଇଥିରେ ଆପଣମାନଙ୍କର 5 5 10 ପଡ଼ିଯାଉଛି, ଗୋଟେ ଗଦ୍ୟରୁ ଆଉ ଗୋଟେ ପଦ୍ୟରୁ, ଗୋଟେ ପଡ଼ିଯାଉଛି ପୋଏମ୍ରୁ, ଆଉ ଗୋଟେ ଆପ୍ରୋଚ୍ରୁ ପଡ଼ିଯାଉଛି। ବୁଝିପାରିଲେ? ଆକୁ ଆରାମସେ ଆପଣମାନେ 10 ମାର୍କ ରଖିବା ସହିତ ପ୍ୟାସେଜ୍ ଦୁଇଟା 10 ମାର୍କ, ଆଉ ଯେଉଁ ସର୍ଟ କୋଶ୍ଚିନ୍ ରହିଲା ସେଥିରେ ମଧ୍ୟ ମାର୍କ ଉଠେଇ ଦେଇପାରିବେ। ରହୁଛି, thank you.